ଭାରତୀୟ ଭୂଖଣ୍ଡର ଏକ ଅଂଶ ଓଡ଼ିଶା। ଏହାର ଏକ ଜିଲ୍ଲା ହେଉଛି ବଲାଙ୍ଗୀର, ଯାହାର ପୂର୍ବ ନାମ ଥିଲା ପାଟନା ରାଜ୍ୟ। ଏହି ଅଞ୍ଚଳରୁ ଗୋଟିଏ ନାମକୁ କେହି ଅଲଗା କରିପାରିବେ ନାହିଁ, ତାହା ହେଲା ମହାରାଜ ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ନାମ। ସ୍ୱାଧୀନତା ପୂର୍ବରୁ ପାଟନା ରାଜ୍ୟର ରାଜା ହୋଇ ଏହାର ପ୍ରଜାଙ୍କ ପାଇଁ ନିଜକୁ ସମର୍ପିତ କରିଥିବା ମହାରାଜା ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓ ସ୍ୱାଧୀନତା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ନିଜ ଜୀବନକୁ ଓଡ଼ିଶା ଏବଂ ଏହାର ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଥିଲେ। ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ଜନ୍ମ 31 ମାର୍ଚ୍ଚ 1912 ମସିହାରେ ଷଢ଼େଇକଳାର ମହାରାଜା ଆଦିତ୍ୟ ପ୍ରତାପ ସିଂ ଓ ରାଣୀ ପଦ୍ମିନୀ କୁମାରୀ ଦେବୀଙ୍କ ପୁତ୍ର ଭାବରେ ହୋଇଥିଲା।
ଦ୍ୱିତୀୟ
12 ବର୍ଷ ବୟସରେ ପାଟନା ମହାରାଜ ପୃଥ୍ୱୀରାଜ ସିଂହଦେଓଙ୍କ ପୋଷ୍ୟପୁତ୍ର ଭାବରେ ପାଟନା ରାଜ୍ୟର ମହାରାଜା ହୋଇଥିଲେ। ହଜାରିବାଗର କଲମ୍ବିଆ କଲେଜ ଏବଂ ରାଜସ୍ଥାନର ଅଜମେରର କଲେଜରେ ଅଧ୍ୟୟନ କରି ସମସ୍ତ ପରୀକ୍ଷାରେ ଶୀର୍ଷ ସ୍ଥାନରେ ରହିଥିଲେ।
ମେୟୋ
ଡିପ୍ଲୋମା ପରୀକ୍ଷାରେ ଦେଶର ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ତାଙ୍କୁ ତତ୍କାଳୀନ ରାଜ୍ୟପାଳ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ। 20 ବର୍ଷ ବୟସରେ 1932 ମସିହାରେ ପଟିଆଲାର ରାଜକୁମାରୀ କୈଳାସ କୁମାରୀ ଦେବୀଙ୍କୁ ବିବାହ କରିଥିଲେ। ପାଟନା ରାଜ୍ୟର ଶାସନଭାର ଗ୍ରହଣ କରିବା ପରେ ରାଜ୍ୟ ତଥା ରାଜ୍ୟବାସୀଙ୍କ ସ୍ୱାର୍ଥରେ ଅନେକ ନିଷ୍ପତ୍ତି ନେଇ ବିଭିନ୍ନ ବିକାଶମୂଳକ କାମ କରିଥିଲେ। ତାଙ୍କ ଶାସନ କାଳରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଏବଂ ସାମାଜିକ କ୍ଷେତ୍ରରେ ତାଙ୍କର ଅବଦାନ ଉଲ୍ଲେଖନୀୟ ଥିଲା। ହରିଜନ ବର୍ଗର ବାଳକ ବାଳିକାମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଏବଂ ସେମାନଙ୍କ ଦକ୍ଷତାର ବିକାଶ ପାଇଁ ଏକ ଶିଳ୍ପ ପ୍ରତିଷ୍ଠାନ ପ୍ରତିଷ୍ଠା କରିଥିଲେ। ଏହା ବ୍ୟତୀତ ରାଜ୍ୟରେ ସମସ୍ତ ଶିଶୁଙ୍କ ପାଇଁ ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ କରିଥିବା ବେଳେ ପାଟଣା ଦୀପିକା ଏବଂ ପାଟଣା ଷ୍ଟେଟ୍ ଗେଜେଟିୟର ନାମରେ ଦୁଇଟି ଖବରକାଗଜ ମଧ୍ୟ ଆରମ୍ଭ କରିଥିଲେ। ବିଶେଷ କଥା ହେଉଛି, ତାଙ୍କ ଶାସନ କାଳରେ ପାଟନା ରାଜ୍ୟର ସରକାରୀ କର୍ମଚାରୀ ପେନ୍ସନ୍ ଓ ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ପାଉଥିଲେ। ଚିକିତ୍ସା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ମହାରାଣୀ ନିଜେ ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ସହାୟତାରେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ପ୍ରସୂତି ଚିକିତ୍ସାଳୟ ଏବଂ ସ୍ୱତନ୍ତ୍ର କ୍ଲିନିକ୍ ପ୍ରତିଷ୍ଠା କରିଥିଲେ। ବଲାଙ୍ଗୀରରେ ପ୍ରଥମ ଏକ୍ସରେ ମେସିନ୍ ଲଗାଇ ସମଗ୍ର ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନୂତନ ବିପ୍ଳବ ସୃଷ୍ଟି କରିଥିଲେ। ଏହା ସହ ସେହି ସମୟରେ ପ୍ରାଣୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରାଣୀ ଚିକିତ୍ସାଳୟ ପ୍ରତିଷ୍ଠା କରିଥିଲେ। ଏହି ପ୍ରାଣୀ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ଡାକ୍ତରମାନେ ନାଗପୁରରୁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କରିଥିଲେ। ପାଟଣା ରାଜ୍ୟର ଜନସାଧାରଣଙ୍କ ସୁବିଧା ପାଇଁ ରାଜେନ୍ଦ୍ର କୃଷି ଫାର୍ମ, ବିଭିନ୍ନ କାର୍ଯ୍ୟନିର୍ବାହୀ ଅନୁଷ୍ଠାନ ଏବଂ ଏକ ଶସ୍ୟ ଗୋଦାମ ପ୍ରତିଷ୍ଠା କରିଥିଲେ। ଗୋପାଳନକୁ ପ୍ରୋତ୍ସାହନ ଦେବା, ଲୋକଙ୍କୁ ରୋଜଗାର ଦେବା, ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା, ଏହା ଥିଲା ମହାରାଜାଙ୍କ ଦୂରଦୃଷ୍ଟି, ଯାହା ବହୁ ଦୁଗ୍ଧ ଚାଷୀଙ୍କୁ ଉପକୃତ କରିଥିଲା। ପାଟଣା ରାଜ୍ୟର ଖଣିଜ ପଦାର୍ଥକୁ ଖୋଜି ବାହାର କରିବାକୁ ଭୂତତ୍ତ୍ୱ ବିଜ୍ଞାନୀକୁ ନିୟୋଜିତ କରିବା ସହ ପାଟଣାରୁ ମିନେରାଲ ମ୍ୟାଗ୍ନେସିୟମ ରପ୍ତାନୀ ହେଉଥିଲା। ସପ୍ତାହରେ ପ୍ରତ୍ୟେକ ବୁଧବାର ଓ ଶନିବାର ଦିନ ମହାରାଜା ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓ ବ୍ୟକ୍ତିଗତ ଭାବରେ ରାଜ୍ୟର ନାଗରିକମାନଙ୍କ ଘରକୁ ଯାଇ ସେମାନଙ୍କ ସମସ୍ୟାକୁ ବୁଝୁଥିଲେ। ଏହା ତାଙ୍କୁ କେବଳ ଉତ୍ତମ ଜନସମ୍ପର୍କ ଯୋଗାଇ ଦେଇନଥିଲା, ବରଂ ତାଙ୍କ ରାଜ୍ୟରେ ସମୃଦ୍ଧତାକୁ ସଠିକ୍ ଏବଂ ନିର୍ଭରଯୋଗ୍ୟ ଭାବରେ ଉପସ୍ଥାପନ କରିବାରେ ସାହାଯ୍ୟ କରିଥିଲା। ଆହୁରି ମଧ୍ୟ ଭବିଷ୍ୟତରେ ନିଷ୍ପତ୍ତି ନେବାରେ ସହାୟକ ଓ ଲାଭଦାୟକ ହୋଇଥିଲା। ପାଟଣା ରାଜ୍ୟର ବିକାଶ ପାଇଁ ଅନାଥ ଆଶ୍ରମ, ରାଜେନ୍ଦ୍ର ବନ ସଂଗ୍ରହାଳୟ, ରାଜଶ୍ରୀ ଧର୍ମଶାଳା ଏବଂ ରାଜେନ୍ଦ୍ର ପାର୍କ ନିର୍ମାଣ କରାଯାଇଥିଲା। ଓଡ଼ିଶାର ସେହି ସମୟର ସମସ୍ତ ରାଜ୍ୟ ମଧ୍ୟରୁ ପାଟଣା ରାଜ୍ୟ ଗୋଟିଏ ଥିଲା, ଯେଉଁଠାରେ ଉତ୍ତମ ଶାସନ ଓ ଆଇନ ଶୃଙ୍ଖଳା ଅକ୍ଷୁଣ୍ଣ ରହିଥିଲା। ପାଟଣା ରାଜ୍ୟକୁ ଏକ ଆଦର୍ଶ ରାଜ୍ୟ ଭାବରେ ଦେଖାଯାଉଥିଲା ସେତେବେଳେ, ଯାହାର ଶ୍ରେୟ ମହାରାଜ ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ଦକ୍ଷତା ଓ ଦୂରଦୃଷ୍ଟିକୁ ଦିଆଯାଏ। 1940 ମସିହାରେ ପାଟଣା ରାଜ୍ୟରେ ହାଇକୋର୍ଟ ପ୍ରତିଷ୍ଠା କରି ଉତ୍ତମ ଆଇନଗତ ବ୍ୟବସ୍ଥା ପ୍ରତିଷ୍ଠା କରିବା ଥିଲା ତାଙ୍କର ଅନ୍ୟତମ ଦୂରଦୃଷ୍ଟିର ପରିଚୟ। କେବଳ ଶାସନଗତ ବ୍ୟବସ୍ଥା ନୁହେଁ, ତା ସହ ଶିକ୍ଷାର ବ୍ୟବସ୍ଥା ନିମନ୍ତେ 1944 ମସିହାରେ ରାଜେନ୍ଦ୍ର କଲେଜର ପ୍ରତିଷ୍ଠା ହୋଇଥିଲା ଏବଂ କଳା, ସାହିତ୍ୟ, ସଂସ୍କୃତିର ବିକାଶ ନିମନ୍ତେ ପାଟଣା ରାଜ୍ୟରେ 1946ରେ ପ୍ରତିଷ୍ଠିତ ହୋଇଥିଲା କୋଶଳ କଳାମଣ୍ଡଳ ଓ ଚତୁରଙ୍ଗ ସାହିତ୍ୟ ପତ୍ରିକା। 1947 ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଲା। 34 ବର୍ଷ ବୟସରେ ଗଡ଼ଜାତ ମିଶ୍ରଣ ଚୁକ୍ତିରେ ମହାରାଜା ନିଜ ରାଜ୍ୟ ପାଟଣାକୁ ଓଡ଼ିଶା ସହିତ ମିଶାଇ ସ୍ୱାକ୍ଷର କଲେ। ଏହା ସହ ରାଜକୋଷର 10 ଲକ୍ଷ ଟଙ୍କା ମଧ୍ୟ ସରକାରଙ୍କୁ ଦେଇଥିଲେ। ସରଳ ଜୀବନ ଓ ଉଚ୍ଚ ଚିନ୍ତାଧାରାର ନୀତି ଉପରେ ଆଧାରିତ ତାଙ୍କ ଜୀବନ ନିଶ୍ଚିତ ଭାବରେ ପ୍ରଶଂସନୀୟ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସମେତ ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସହ ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କର ଘନିଷ୍ଠ ସମ୍ପର୍କ ଥିଲା। ସେ କେବଳ ଜଣେ ଲୋକପ୍ରିୟ ରାଜା ନଥିଲେ, ବରଂ ଥିଲେ ଜଣେ ଜ୍ଞାନୀ, ଗୁଣୀ, କ୍ରୀଡ଼ାବିତ୍, କଳାପ୍ରେମୀ ଏବଂ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ସ୍ୱାଧୀନତା ପରେ 1951 ମସିହାରେ ଗଣତନ୍ତ୍ର ପରିଷଦ ଗଠନ ପରେ କଳାହାଣ୍ଡି ବଲାଙ୍ଗୀର ଲୋକସଭାରୁ ପ୍ରଥମ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 1957ରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇ 1974 ପର୍ଯ୍ୟନ୍ତ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସିଥିଲେ। କଂଗ୍ରେସ ଶାସନ କାଳରେ ଅର୍ଥମନ୍ତ୍ରୀ ଭାବରେ ଓ ପରେ ମନ୍ତ୍ରିମଣ୍ଡଳର ମୁଖ୍ୟମନ୍ତ୍ରୀ ଭାବରେ କଂଗ୍ରେସର ସମର୍ଥନ ବିନା ନିଜର ସ୍ୱାଧୀନ କ୍ୟାବିନେଟ୍ ଗଠନ କରିଥିଲେ। ପାଟଣା ପରିବହନ ନିଗମ ଓ ଆୟୁର୍ବେଦିକ ଡିସ୍ପେନ୍ସରୀ ଆରମ୍ଭ କରି ସେ ନୂତନ ଦୃଷ୍ଟିକୋଣରୁ ବିକାଶର ଧାରାର ଶୁଭାରମ୍ଭ କରିଥିଲେ। ଗୋଟିଏ ରାଜାରୁ ଜନତା ଦ୍ୱାରା ନିର୍ବାଚିତ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଥିଲା ଅନ୍ୟତମ। ବ୍ରିଟିଶ ସରକାର ମହାରାଜ ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କୁ ଭାରତୀୟ ନାଇଟ୍ କମାଣ୍ଡର ଉପାଧିରେ ସମ୍ମାନିତ କରିଥିଲେ। ମହାରାଜା ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ସୁବ୍ୟବସ୍ଥିତ ଶାସନକୁ ତାଙ୍କର ସୁପୁତ୍ର ଶ୍ରୀ ଅନଙ୍ଗ ଉଦୟ ସିଂହଦେଓ ଏବଂ ତାଙ୍କ ନାତି ଶ୍ରୀ କଳିକେଶ ନାରାୟଣ ସିଂହଦେଓ ଦୂରଦର୍ଶୀ, ସାଧାରଣ ଜନତାଙ୍କ ହିତକାରୀ ଓ ଗରିବଙ୍କ ମସିହା ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ 112ତମ ଜନ୍ମବାର୍ଷିକୀରେ ତାଙ୍କୁ କୋଟି କୋଟି ପ୍ରଣାମ।